ଜାକବ ବେଥେଲଙ୍କର ଧୁଆନ୍ଧାର ବ୍ୟାଟିଂ ଦେଖିବାକୁ ମିଳିଛି। ଭାରତକୁ 4 ୱିକେଟ୍ରେ ହରାଇଲା ଇଂଲଣ୍ଡ। ଭାରତ ବନାମ ଇଂଲଣ୍ଡ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଶୋଚନୀୟ ପରାଜୟ ଭୋଗିଛି ଭାରତୀୟ ଦଳର। ଭାରତକୁ ଘରେ ଇଂଲଣ୍ଡ ଟିମ୍ 4 ୱିକେଟ୍ରେ ପରାସ୍ତ କରିଛି। ମ୍ୟାଚ୍ରେ ଇଂଲଣ୍ଡ ପକ୍ଷରୁ ଜାକବ ବେଥେଲଙ୍କ ସର୍ବାଧିକ 76 ରନ୍ କରି ଅପରାଜିତ ଥିଲେ। ତେବେ ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡରେ ଖେଳାଯାଇଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ ଇଂଲଣ୍ଡ ଦଳ ଭାରତକୁ 4 ୱିକେଟ୍ରେ ପରାସ୍ତ କରିଛି। ସିରିଜ୍ର ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍କୁ ଜିତି ଘରୋଇ ଇଂଲଣ୍ଡ ଦଳ ସିରିଜ୍ରେ ଆଗୁଆ ରହିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 190 ରନ୍ର ଏକ ପ୍ରତିଦ୍ୱନ୍ଦିତାମୂଳକ ସ୍କୋର ଛିଡ଼ା କରିଥିଲା। ଏହି ମ୍ୟାଚ୍ ଜରିଆରେ ମାତ୍ର 15 ବର୍ଷୀୟ ଭାରତ ପାଇଁ ଅନ୍ତର୍ଜାତୀୟ ଟି-20 କ୍ରିକେଟରେ ପଦାର୍ପଣ କରି ବୈଭବ ସୂର୍ଯ୍ୟବଂଶୀ ଇତିହାସ ରଚିଛନ୍ତି। ସେ ଭାରତର ସର୍ବକନିଷ୍ଠ ଖେଳାଳି ଭାବରେ ଡେବ୍ୟୁ କରିଛନ୍ତି। କିନ୍ତୁ ଏହି ଡେବ୍ୟୁ ମ୍ୟାଚ୍ରେ ବୈଭବ ମାତ୍ର 14 ରନ୍ କରିପାରିଥିଲେ। ଓପନର ଅଭିଷେକ ଶର୍ମା 43 ରନ୍ ଓ ଇଶାନ କିଶନ 49 ରନ୍ ଦ୍ରୁତ ଇନିଂସ ଖେଳିଥିବା ବେଳେ ଅଧିନାୟକ ଶ୍ରେୟସ ଆୟର 37 ରନ୍ର ଯୋଗଦାନ ଦେଇଥିଲେ। ଶେଷ ଓଭରରେ ତିଲକ ବର୍ମା 24 ରନ୍ ବିସ୍ଫୋରକ ବ୍ୟାଟିଂ କରି ଦଳୀୟ ସ୍କୋରକୁ 190ରେ ପହଞ୍ଚାଇଥିଲେ। 191 ରନ୍ର ପିଛା କରିଥିବା ଇଂଲଣ୍ଡ ଦଳ ଜାକବ ବେଥେଲଙ୍କ ଦମଦାର 76 ରନ୍ ବଳରେ 19 ଓଭରରେ 6 ୱିକେଟ୍ ହରାଇ 191 ରନ୍ କରି ମ୍ୟାଚ୍କୁ ଜିତି ନେଇଥିଲେ।